ନମସ୍କାର, ଜୟ ଯବାନ ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଖୁସି ଖବର, କାରଣ ଯଦି ଆପଣ ବାହାର ରାଜ୍ୟରେ ଫସି ଅଛନ୍ତି, ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ 2ରୁ 3 ଦିନ ଭିତରେ ଓଡ଼ିଶାରେ ପହଞ୍ଚି ପାରିବେ। କାରଣ ବର୍ତ୍ତମାନ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେବା ସହିତ ଗୋଟିଏ ଦିନରେ ଗୋଟିଏ ଟ୍ରେନ୍ ଚଳାଚଳ କରୁଥିଲା, କିନ୍ତୁ ବର୍ତ୍ତମାନ ସପ୍ତାହକୁ 40ଟି ଟ୍ରେନ୍ ଚଳାଚଳ କରୁଛନ୍ତି। କେଉଁ କେଉଁ ରାଜ୍ୟରୁ ଆସିବ, ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖିବେ। କାରଣ 2 ନମ୍ବର ଅପଡେଟ୍ ସମସ୍ତ ଭାରତୀୟବାସୀ ପାଇଁ ଖୁସି ଖବର, କାରଣ ମହଙ୍ଗା ହେଲା ମଦ, 70% ଦର ବୃଦ୍ଧି କଲେ ରାଜ୍ୟ ସରକାର ମଦର ଦାମ। ସେଥିପାଇଁ ଆପଣ କେତେ ରେଟ୍ ଅଛି କ'ଣ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହା ସହିତ 3 ନମ୍ବର ଅପଡେଟ୍ ହେଉଛି ସମସ୍ତ ପ୍ରବାସୀ ମହିଳାମାନଙ୍କୁ ଖୁସି ଖବର, କାରଣ ବର୍ତ୍ତମାନ ସମସ୍ତଙ୍କ ଆକାଉଣ୍ଟକୁ 500 ଟଙ୍କା ପଠାଇଛନ୍ତି ମୋଦି ସରକାର। ଆପଣଙ୍କୁ ମିଳିଛି ନା ନାହିଁ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତାହା ସହିତ ଆଜି ଦିନଠୁ ଆରମ୍ଭ କରି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ, ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖିବେ। କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି, କାରଣ ପୁଣି ଓଲଟିଲା ବସ୍। ବାହାର ରାଜ୍ୟରୁ ଫେରୁଥିବା ଶ୍ରମିକଙ୍କୁ ନେଇ ଆସୁଥିବା ବସ୍କୁ ଓଲଟିଛି, କେଉଁଠି କ'ଣ ହେଇଛି ଡିଟେଲ୍ସ ଜାଣିପାରିବେ। ତାହା ସହିତ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ଆସନ୍ତା କିଛି ଦିନରେ ଓଡ଼ିଶାରେ ହୋଇପାରେ ଭୟଙ୍କର ବାତ୍ୟା, ସେଥିପାଇଁ ଭିଡ଼ିଓ ତ ନିଶ୍ଚୟ ଦେଖିବେ। ତା ସହିତ ରାଜ୍ୟଠୁ ଆରମ୍ଭ କରି ଦେଶରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତର ସଂଖ୍ୟା, ସେଥିପାଇଁ ଡିଟେଲ୍ସ ଜାଣିପାରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନଠୁ ଆରମ୍ଭ କରି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓଟି ଫୁଲ୍ ନିଶ୍ଚୟ ଦେଖନ୍ତୁ। ଆସିଲା ସବୁଠୁ ବଡ଼ ଖୁସି ଖବର, ଯଦି ଆପଣ ବାହାର ରାଜ୍ୟରେ ଫସି ଅଛନ୍ତି, ସ୍ୱତନ୍ତ୍ର ଟ୍ରେନରେ ଆସିବାକୁ ଚାହୁଁଛନ୍ତି, କେନ୍ଦ୍ର ରାଜ୍ୟ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। କାରଣ ପ୍ରବାସୀ ଶ୍ରମିକ ଭାଇଙ୍କୁ ଆଣିବା ପାଇଁ ସପ୍ତାହକୁ 40ଟି ଟ୍ରେନ୍ ଚଳାଇବେ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଗୋଟିଏ ଦିନରେ ଗୋଟିଏ ଟ୍ରେନ୍ ଆସୁଥିବାରୁ ବାହାର ରାଜ୍ୟରେ ଫସିଥିବା ଲକ୍ଷ ଲକ୍ଷ ଶ୍ରମିକ ଭାଇମାନେ ଆସିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ରାଜ୍ୟ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ତେଲେଙ୍ଗାନା ସରକାର, କାରଣ ଯେଉଁମାନେ ତେଲେଙ୍ଗାନାରେ ଫସି ରହିଛନ୍ତି ସେମାନଙ୍କୁ ସପ୍ତାହକୁ 40 ଟ୍ରେନ୍ରେ ବର୍ତ୍ତମାନ ଓଡ଼ିଶା ଆସିପାରିବେ। ବର୍ତ୍ତମାନ କେଉଁ କେଉଁ ଷ୍ଟେସନରୁ ଟ୍ରେନ୍ ଛାଡ଼ିବ, ମୁଁ ଆପଣଙ୍କୁ ଡିଟେଲ୍ସ ବତେଇ ଦେଉଛି। କାରଣ ଦେଖିବାକୁ ଗଲେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସମସ୍ତ ରାଜ୍ୟକୁ ଚାଲିବ। ସେଥିପାଇଁ ପ୍ରଥମେ ହାଇଦ୍ରାବାଦର କେତେକ ଷ୍ଟେସନ ଛଡ଼ା ୱାରଙ୍ଗଲ, ଖମଖା, ଦମଚରାଲ, ବର୍ତ୍ତମାନ ଏହି ଷ୍ଟେସନରୁ ବର୍ତ୍ତମାନ ଆପଣ ଓଡ଼ିଶା ଆସିପାରିବେ। ଆପଣ ଫିଡ଼ବ୍ୟାକ୍ ଦେବେ ନିଶ୍ଚୟ ଆପଣ କେଉଁ ରାଜ୍ୟରେ ଫସି ଅଛନ୍ତି, କାରଣ ବର୍ତ୍ତମାନ କେରଳରୁ କିଛି ଟ୍ରେନ୍ ଆସିଥିବା ବେଳେ ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରୁ ଟ୍ରେନ୍ ଆସୁଛି। ବର୍ତ୍ତମାନ ସୁଦ୍ଧା ତାମିଲନାଡ଼ୁ, ବାଙ୍ଗାଲୋରରୁ ସ୍ୱତନ୍ତ୍ର ଟ୍ରେନ୍ ବାହାରିବ, ଯାହାଦ୍ୱାରା ଯଦି ଆପଣ ବାହାର ରାଜ୍ୟରେ ଫସି ଅଛନ୍ତି, ଆପଣଙ୍କୁ ସପ୍ତାହକୁ 40ଟି ଟ୍ରେନ୍ ଚାଲୁ ହେବାକୁ ଯାଉଛି, ଯାହାଦ୍ୱାରା ଆପଣ ସ୍ୱତନ୍ତ୍ର ଭାବେ ଓଡ଼ିଶା ଆସିପାରିବେ। ଆପଣ ଜାଣିପାରୁଥିବେ, ବାହାର ରାଜ୍ୟରେ ବହୁତ ପ୍ରବାସୀ ଶ୍ରମିକ ଓଡ଼ିଆ ଭାଇ ଫସି ରହିଥିବା ବେଳେ କିଛି ରିଜନ୍ ଯୋଗୁଁ ବର୍ତ୍ତମାନ ଓଡ଼ିଶା ଆସିବାକୁ ଚାହୁଁଛନ୍ତି। ସେଥିପାଇଁ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ସ୍ୱତନ୍ତ୍ର ସପ୍ତାହକୁ 40ଟି ଟ୍ରେନ୍ ଚଳାଇବେ ବୋଲି ଘୋଷଣା କରିଛନ୍ତି। ଥିଲା ସବୁଠୁ ବଡ଼ ଖୁସି ଖବର, କାରଣ ଯଦି ମଦ ବିକ୍ରି ଉପରେ ଲାଗିଲା ସ୍ୱତନ୍ତ୍ର କରୋନା ଫି 70%, କାରଣ ମହଙ୍ଗା ହେଲା ଦୁନିଆଠୁ ଦେଶରେ ପ୍ରବଳରୁ ଅତି ପ୍ରବଳ ରେଟ୍ରେ ମଦ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ମଦ ଦୋକାନ ଖୋଲିବା ପାଇଁ କେନ୍ଦ୍ର ସରକାର ନୂଆ ନିୟମ ଗାଇଡ଼ଲାଇନ୍ ଜାରି କରିଥିଲେ ମଧ୍ୟ ପ୍ରବଳ ଭିଡ଼କୁ ଦେଖି ବର୍ତ୍ତମାନ ଦିଲ୍ଲୀ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। କାରଣ ବର୍ତ୍ତମାନ 70% ଅଧିକ ଟ୍ୟାକ୍ସ ଲାଗୁ କରିଛନ୍ତି ଦିଲ୍ଲୀ ସରକାର, ଯାହାଫଳରେ ଆପଣ ଯେଉଁ ଜିନିଷ 300 ଟଙ୍କାରେ କିଣୁଛନ୍ତି, ତାକୁ ବର୍ତ୍ତମାନ ଆପଣ 600ରୁ 500 ଟଙ୍କାରେ କିଣିପାରିବେ। କାରଣ ଦେଶରେ ଦିନକୁ ଦିନ ମଦ ବିକ୍ରି ହାର ବୃଦ୍ଧି ପାଉଥିବାର ଦେଖି ବର୍ତ୍ତମାନ ରାଜ୍ୟ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଆପଣ ଫିଡ଼ବ୍ୟାକ୍ ଦେବେ, ବର୍ତ୍ତମାନ ଦେଶରେ ମଦ ଚାଲୁ କରିବା ରାଜ୍ୟ କେନ୍ଦ୍ର ସରକାର ପାଇଁ ସ୍ୱତନ୍ତ୍ର ଠିକ୍ ଅଛି କି ନାହିଁ? କାରଣ ବର୍ତ୍ତମାନ ଦେଖିବାକୁ ଗଲେ ଦିନକୁ ଦିନ ମଦର ପ୍ରଭାବରେ ଲୋକମାନଙ୍କ ଘରେ କଳହ ସୃଷ୍ଟି ହେବାର କାରଣ ଆପଣ ଗୋଟିଏ ଦିନରେ ଭିଡ଼ିଓ ଭାଇରାଲ ହେବାର ଦେଖିଛନ୍ତି। କାରଣ ପ୍ରତ୍ୟେକ ପରିବାରରେ ପ୍ରତ୍ୟେକ ମହିଳାଙ୍କ ଉପରେ ହେଉଛି ଅତ୍ୟାଚାର ମଦର, ଏଥିପାଇଁ କାରଣ ସେଥିପାଇଁ ଦେଶଠୁ ଆରମ୍ଭ କରି ରାଜ୍ୟରେ ସରକାର ବଢ଼େଇଲେ ମଦର 70% ରେଟ୍, ଯାହାଦ୍ୱାରା ମହଙ୍ଗା ହେଲା ସବୁଠୁ ଅଧିକ ମଦ। ଆସିଲା ସବୁଠୁ ବଡ଼ ଦୁଃଖ ଖବର, କାରଣ ପ୍ରବାସୀ ଓଡ଼ିଆକୁ ନେଇ ଆସୁଥିବା ପୁଣି ଏକ ବସ୍ ଦୁର୍ଘଟଣାଗ୍ରସ୍ତ, ଜଣେ ହେଲେ ମୃତ। ଆପଣ ଜାଣିପାରୁଥିବେ, ବାହାର ରାଜ୍ୟରେ ଫସି ରହିଥିବା ସମସ୍ତ ଶ୍ରମିକ ଭାଇକୁ ଆଣିବା ପାଇଁ ସ୍ୱତନ୍ତ୍ର ବସ୍ ଚଳାଚଳ କରିଥିଲେ ରାଜ୍ୟ ସରକାର। କିନ୍ତୁ ଦିନକୁ ଦିନ ଦୁର୍ଘଟଣାର ବୃଦ୍ଧି ପାଉଛି, କାରଣ ପ୍ରବାସୀ ଓଡ଼ିଆକୁ ନେଇ ଆସୁଥିବା ପୁଣି ଏକ ବସ୍ ଦୁର୍ଘଟଣା ହୋଇଛି। କାରଣ 16 ନମ୍ବର ଜାତୀୟ ରାଜପଥ ଉପରେ ଏହି ବସଟି ଦୁର୍ଘଟଣା ହେଇଛି। ଏହି ବସ୍ ଦୁର୍ଘଟଣାରେ ବସ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଆପଣ ଜାଣିଥିବେ, ବସଟି ତେଲେଙ୍ଗାନା ହାଇଦ୍ରାବାଦରୁ 40 ଜଣ ଓଡ଼ିଆକୁ ନେଇ ବର୍ତ୍ତମାନ ବସଟି ବାଙ୍କି ଅଭିମୁଖେ ବାହାରିଥିଲା। ବସଟି ଦ୍ରୁତ ଗତିରେ ଥିବାରୁ ଆଜି ବର୍ତ୍ତମାନ ସକାଳ 4ଟା ବେଳେ ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ପାଖରେ ବସଟି ବାଟବଣା ହୋଇଥିଲା। ଫଳରେ ବସଟି ପୂର୍ବରୁ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକକୁ ପଛରୁ ଧକ୍କା ଦେଇଥିଲା। ଫଳରେ ଖବର ପାଇ ଟାଙ୍ଗି ପୋଲିସ ଅଗ୍ନିଶମ କର୍ମଚାରୀ ମୃତଦେହକୁ ଉଦ୍ଧାର କରି ଟାଙ୍ଗି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। କାରଣ ଦିନକୁ ଦିନ ପ୍ରବାସୀ ଓଡ଼ିଆଙ୍କ ବସ ଦୁର୍ଘଟଣାର ଶିକାର ହେବାକୁ ଲାଗୁଛି। ଆସିଲା ସବୁଠୁ ବଡ଼ ଖୁସି ଖବର, ସମସ୍ତ ମହିଳାଙ୍କୁ ମିଳିଲା 500 ଟଙ୍କା। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ଲକଡାଉନ ଚାଲିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ବହୁତ ସମସ୍ତ ଶ୍ରମିକ, ଦିବ୍ୟାଙ୍ଗ ମହିଳାମାନଙ୍କୁ ପ୍ୟାକେଜ ଘୋଷଣା କରିଥିଲେ। ପ୍ୟାକେଜ ଅନୁସାରେ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁମାନଙ୍କର ଜନଧନ ଆକାଉଣ୍ଟରେ ଖାତା ଅଛି, ସେମାନଙ୍କୁ 3 ମାସ ପାଇଁ 1500 ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ। ଯାହାଫଳରେ ପ୍ରଥମ ମାସରେ 500 ଟଙ୍କା ମିଳିଯାଇଥିଲେ ମଧ୍ୟ ବର୍ତ୍ତମାନ ଦ୍ୱିତୀୟ ବା ସେକେଣ୍ଡ ମାସରେ ଅନ୍ୟ 500 ଟଙ୍କା ପଠାଇ ଦିଆଯାଇଛି। ବର୍ତ୍ତମାନ ଦେଖିବାକୁ ଗଲେ ମେ 11 ତାରିଖ ସୁଦ୍ଧା ସମସ୍ତ ଜନଧନ ଖାତାଧାରୀଙ୍କୁ 500 ଟଙ୍କା ମିଳିବ, ଯାହାଦ୍ୱାରା ଅନ୍ୟ 500 ଟଙ୍କା ଆର ମାସରେ ମିଳିପାରିବ ବୋଲି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିଛି। ସେଥିପାଇଁ ଆପଣଙ୍କୁ ମିଳିଛି ନା ନାହିଁ, ଆପଣ ଚାହିଁଲେ ଫିଡ଼ବ୍ୟାକ୍ ନିଶ୍ଚୟ ଦେଇପାରିବେ। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର, ଚିନ୍ତା ବଢ଼ାଉଛନ୍ତି ସୁରଟ ଫେରନ୍ତା, ଗଞ୍ଜାମରେ ପୁଣି ଜଣେ କରୋନା ପଜିଟିଭ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶଠୁ ଆରମ୍ଭ କରି ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବାହାର ରାଜ୍ୟରୁ ଫେରି ଆସୁଥିବା ସମସ୍ତ ଶ୍ରମିକ ଭାଇଙ୍କୁ 14 ଦିନିଆ କ୍ୱାରେଣ୍ଟାଇନରେ ସରକାର ରଖୁଛନ୍ତି। କିନ୍ତୁ ବର୍ତ୍ତମାନ ସେମାନଙ୍କର ସ୍ୱାବ ନମୁନା ଟେଷ୍ଟ ପରେ ଦିନକୁ ଦିନ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି। ଆପଣ ଜାଣିପାରୁଥିବେ, ଓଡ଼ିଶାରେ ବର୍ତ୍ତମାନ ପହଞ୍ଚିଲା 170ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେଥିମଧ୍ୟରୁ 60 ଜଣ ବ୍ୟକ୍ତି ସୁସ୍ଥ ହୋଇକରି ଘରକୁ ଫେରିଥିବା ବେଳେ ବର୍ତ୍ତମାନ 109 ଜଣ ଆକ୍ରାନ୍ତ ସକ୍ରିୟ ଅଛନ୍ତି। କିନ୍ତୁ ଦିନକୁ ଦିନ ଗଞ୍ଜାମରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କାରଣ ଆପଣ ଜାଣିପାରୁଥିବେ, କିଛି ଦିନ ତଳେ ଗଞ୍ଜାମ ଗ୍ରୀନ୍ ଜୋନ୍ରେ ଥିବାବେଳେ କୌଣସି ବି ଗୋଟିଏ ବି ବ୍ୟକ୍ତି କରୋନା ଆକ୍ରାନ୍ତ ସଂଖ୍ୟା ନଥିଲେ। କିନ୍ତୁ ବର୍ତ୍ତମାନ ବାହାର ରାଜ୍ୟରୁ ଫେରୁଥିବା ଗୁଜୁରାଟ, ସୁରାଟରୁ ସମସ୍ତ ଫେରନ୍ତାକୁ ବର୍ତ୍ତମାନ ଟେଷ୍ଟ କରାଯାଉଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା 3 ଜଣ ଗଞ୍ଜାମରେ କରୋନା ଆକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସିଛି। ସେଥିପାଇଁ ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆପଣ ଘରେ ରୁହନ୍ତୁ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ସହିତ ବାହାରକୁ ଗଲେ ମାସ୍କ ବ୍ୟବହାର କରନ୍ତୁ, ନହେଲେ ଆପଣଙ୍କ ଉପରେ ହୋଇପାରେ କିଛି ବଡ଼ ପ୍ରଭାବ। ଥିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶାକୁ ଆସିପାରେ ବାତ୍ୟା ଅମ୍ଫନ। ଆସନ୍ତା 14ରେ ଭୀଷଣ ପବନ ସହ ବର୍ଷାର ସମ୍ଭାବନା। ଆପଣ ଜାଣିପାରୁଥିବେ, କାରଣ ଓଡ଼ିଶାରେ ଦିନକୁ ଦିନ ବର୍ଷାର ସମ୍ଭାବନା ଦେଖିବାକୁ ମିଳୁଥିଲେ ଓଡ଼ିଶାରେ ପୁଣି ବାତ୍ୟା ଭୟ ଦେଖାଯାଉଛି। କାରଣ ପ୍ରଥମେ ଘୂର୍ଣ୍ଣିବଳୟ, ପରେ ଲଘୁଚାପ, ଶେଷରେ ବାତ୍ୟାର ରୂପ ନେଇପାରେ। ଗତ 1 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକରୁ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗରୁ ସୂଚନା ମିଳିଥିବା ଅନୁସାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ବିଲୀନ ହୋଇପାରେ। ଆଉ ବର୍ତ୍ତମାନ ଆଉ ଏକ ଲଘୁଚାପ କ୍ଷେତ୍ରର ସମ୍ଭାବନା ସୃଷ୍ଟି ହେଉଛି। କିନ୍ତୁ ବହୁତ ବଡ଼ ଆପଣ ଡରନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ, କାରଣ ବର୍ତ୍ତମାନ ଓଡ଼ିଶାରେ ବାତ୍ୟାର କୌଣସି ପ୍ରକାର ଭୟାବହତା ଦେଖିବାକୁ ମିଳୁନଥିବା ବେଳେ ବର୍ତ୍ତମାନ ଅପଡେଟ୍ ଅନୁସାରେ କିନ୍ତୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ 50ରୁ 60 କିମି ବେଗରେ ପବନ ବହିବ। କାରଣ ଆସନ୍ତା 7, 9, 11 ତାରିଖରେ ସ୍ପଷ୍ଟ ହେବ ବୋଲି ବର୍ତ୍ତମାନ ଲଘୁଚାପ ବାତ୍ୟା ରୂପ ନେବ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି। ତେବେ ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ 50ରୁ 60 କିମି ବେଗରେ ପବନ ବହିବ। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଥିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଆଜିଠୁ ରଥ ଖଳାରେ ଆରମ୍ଭ ହେବ ରଥ ନିର୍ମାଣ କାମ। ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଆଜିଠୁ ରଥ ଖଳାରେ ଆରମ୍ଭ ହୋଇପାରେ ରଥ ନିର୍ମାଣ କାମ। ପୁରୀରେ ସମସ୍ତ ପ୍ରସ୍ତୁତି ଶେଷ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଆଜିଠାରୁ ରଥ ଖଳାରେ ଆରମ୍ଭ ହୋଇପାରେ ରଥ ନିର୍ମାଣ କାମ। ଏଥିପାଇଁ ପୁରୀରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ମନ୍ଦିର ପରିଚାଳନା କମିଟି ସୁପାରିଶ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ତାହା ସହିତ ରଥ ନିର୍ମାଣ କାର୍ଯ୍ୟ ଧାର୍ମିକ ପର୍ବ ନୁହେଁ, ତେଣୁ ରଥ ନିର୍ମାଣ କାର୍ଯ୍ୟ ଶୀଘ୍ର କରାଯାଉ। ରାଜ୍ୟ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ନିର୍ମାଣ ହେବ ରଥ। ରଥ ନିର୍ମାଣ ନେଇ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି ପରିଚାଳନା କମିଟି। କାରଣ ବର୍ତ୍ତମାନ ପୁରୀ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାରୁ ସମସ୍ତ ପ୍ରକାର କାର୍ଯ୍ୟ ହୋଇପାରିବ ବୋଲି କେନ୍ଦ୍ର ସରକାର ବର୍ତ୍ତମାନ ନୂଆ ନିୟମ ଗାଇଡ଼ଲାଇନ୍ ଜାରି କରିଥିଲେ। ଫଳରେ ଆସନ୍ତା ବର୍ତ୍ତମାନ ସୁଦ୍ଧା ରଥଯାତ୍ରା ହେବ କି ନାହିଁ ଆପଣ ଚାହିଁଲେ ଫିଡ଼ବ୍ୟାକ୍ ଦେଇପାରିବେ। କାରଣ ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ସମସ୍ତ ଧାର୍ମିକ କାର୍ଯ୍ୟକଳାପକୁ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ଦେଖନ୍ତୁ, ଇଏ ଥିଲା କିଛି ବହୁତ ବଡ଼ ଖୁସି ଖବର, କାରଣ ସପ୍ତାହକୁ 40ଟି ଟ୍ରେନ୍ ଚାଲୁ କରିବେ ରାଜ୍ୟ ସରକାର। ସେଥିପାଇଁ ଆପଣ ଭିଡ଼ିଓକୁ ସମସ୍ତ ପ୍ରବାସୀ ଓଡ଼ିଆ ପାଖକୁ ସେୟାର କରିବାକୁ ଚେଷ୍ଟା କରିବେ। ଗୁଜୁରାଟଠୁ ଆରମ୍ଭ କରି ତେଲେଙ୍ଗାନା, ମହାରାଷ୍ଟ୍ରଠୁ ଆରମ୍ଭ କରି କର୍ଣ୍ଣାଟକ, କେରଳଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ, ବର୍ତ୍ତମାନ ସମସ୍ତ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ସମସ୍ତେ ଭିଡ଼ିଓ ଦେଖିବା ଦରକାର, ସମସ୍ତେ ଓଡ଼ିଶା ଆସିବା ଦରକାର। କାରଣ ବର୍ତ୍ତମାନ ଦିନକୁ ଦିନ ବାହାର ରାଜ୍ୟ ଲୋକଙ୍କୁ ଖାଇବାର ଅସୁବିଧା ହେଉଥିବାରୁ ଓଡ଼ିଶା ଆସିପାରିବେ। ତା ସହିତ ରାଜ୍ୟଠୁ ଆରମ୍ଭ କରି ଦେଶରେ ମଦ ଦର ବୃଦ୍ଧି ହେବା କି ଦରକାର ନାହିଁ। ଆପଣ ଫିଡ଼ବ୍ୟାକ୍ ଦେବା ସହିତ ମହିଳାକୁ ଟଙ୍କା ମିଳିଯାଇଛି, ସେଥିପାଇଁ ଆପଣ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ପ୍ରବାସୀଙ୍କ ପାଖକୁ ସେୟାର ନିଶ୍ଚୟ କରନ୍ତୁ।